ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ସୁଜି ବରା। ୟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଆଜି ଆମେ ବନେଇବା ସୁଜି ବରା। ସୁଜି ବରା ପାଇଁ ଏଠି ମୁଁ ଗୋଟେ ପିଆଜକୁ ଏଭଳି ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ଆଉ ଏଠି ହାଫ୍ ଚାମଚ ମୁଁ ଜିରା ନେଇଛି, କିଛି ଭୃସଙ୍ଗ ପତ୍ରକୁ କାଟି ନେଇଛି। ଆଉ ଏଠି ମୁଁ ହାଫ୍ ଇଞ୍ଚ ଅଦାକୁ ଏଭଳି ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟି ନେଇଛି। ଆପଣମାନେ ଚାହିଁଲେ ଗୋଟେ ଶୁଖିଲା ଲଙ୍କାକୁ ବି ଛୋଟ ଛୋଟ କରିକି କାଟିକି ନେଇପାରିବେ। ଆଉ ଏଠି ମୁଁ ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ଖାଇବା ସୋଡ଼ା ନେଇଛି। ଏଠି ମୁଁ ଗୋଟେ କପ୍ ସୁଜି ନେଇଛି ଆଉ ଏଠି ହାଫ୍ କପ୍ ଦହି। ଏଠି ମୁଁ ଗୋଟେ କପ୍ ସୁଜି ପାଇଁ ହାଫ୍ କପ୍ ଦହି ନେଇଛି। ଆଉ ଏଠି ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଏଠି ମୁଁ ଗୋଟେ ବାଉଲରେ ସୁଜିକୁ ପକାଇ ନେବି। ଏଥିରେ ଏବେ ମୁଁ ହାଫ୍ କପ୍ ଦହି ନେଇଥିଲି, ୟାକୁ ବି ପକାଇ ନେବି। ୟାକୁ ପକାଇକି ଏଥିରେ ଏବେ ମୁଁ ଅଳ୍ପ କିଛି ପାଣିକୁ ପକାଇକି ଏଠି ଏଭଳି ଭାବରେ ମିକ୍ସ କରିନେବି। ଆଉ ଦହି ଆଉ ସୁଜିକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏଥିରେ ଏବେ ମୁଁ ଅଳ୍ପ ଅଳ୍ପ ପାଣିକୁ ପକାଇକି ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ମୁଁ ସୁଜି ଆଉ ଦହିକୁ ଭଲ ଭାବରେ ମିକ୍ସ କରି ନେଇଛି। ୟାଠୁ ଅଧିକା ପତଳା କିମ୍ବା ଅଧିକା ବହଳିଆ କରିବେନି। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଯାଇଛି। ୟାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ସୁଜିକୁ ଫୁଲିଯିବା ପାଇଁ ଛାଡ଼ିଦେବି। ଏଇଟା 5ରୁ 10 ମିନିଟ୍ ହେଇଗଲା। ଏଠି ଦେଖିପାରୁଥିବେ, ସୁଜି ଆମର ଏଠି ଫୁଲି ଯାଇଛି ଆଉ ପାଣି ବି ଆମର ସୁଜି ଶୋଷି ନେଇଛି। ଏଥିରେ ଏବେ ମୁଁ କାଟିକି ରଖିଥିଲି ପିଆଜ, ଅଦା, ଜିରା, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ପକାଇ ନେବି। ଆଉ ଏଥିରେ ଖାଇବା ସୋଡ଼ାକୁ ବି ମୁଁ ପକାଇ ନେବି ଆଉ ୟାକୁ ହାତରେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ମୁଁ ସବୁତକ ଜିନିଷକୁ ପକାଇକି ଭଲ ଭାବରେ ଗୋଳେଇ ନେଇଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକି ବି ଭଲ ଭାବରେ ଗୋଳେଇ ନେଇଛି। ଏବେ ମୁଁ ଗୋଟେ ବାଉଲରେ ପାଣି ନେଇଛି ଆଉ ୟାକୁ ହାତକୁ ଓଦା କରିକି ଏଥିରେ କିଛି ସୁଜି ଗୋଳେଇକି ରଖିଥିଲି, ସେ ସୁଜିକୁ ନେଇ ନେବି ଆଉ ଏଭଳି ଭାବରେ ଗୋଲ କରିକି ମଝିରେ କଣା କରିନେବି। ଆଉ ଏଭଳି ଭାବରେ ମୁଁ ସୁଜିର ବରାକୁ ବନେଇ ନେବି। ଆପଣମାନେ ଯଦି ସେମିତି କରିପାରିବେନି, ତାହେଲେ ଦୁଇ ହାତରେ ଓଦା ହାତ ହେଇକି ଏଥିରେ ସୁଜିର ଗୋଳାକୁ ଗୋଲ କରିକି ଏଭଳି ଭାବରେ କରିକି ଛାଣି ନେବେ। ଗୋଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇରେ ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଚେକ୍ କରିନେବା ତେଲ ଏବେ ଆମର ଗରମ ହେଇଛି କି ନାହିଁ। ଦେଖନ୍ତୁ, ତେଲ ଏବେ ଆମ ଗରମ ହେଇଯାଇଛି। ଏଥିରେ ଏଭଳି ଭାବରେ ହିଁ ଗରମ ହେବ, ୟାଠୁ ଅଧିକା ଗରମ ହେବନି କିମ୍ବା ଅଧିକା ଥଣ୍ଡା ବି ହେବନି। ଏଇଟା ଏଭଳି ଭାବରେ ହିଁ ରହିବ। ଦେଖନ୍ତୁ, ଏବେ ମୁଁ ଗୋଟେ ଗିନାରେ ପାଣି ରଖିନେଇଛି। ୟାକୁ ଏବେ ମୁଁ ଏଭଳି ଭାବରେ କରିକି ଗୋଲ କରିନେବି ଆଉ ୟାକୁ ଏଭଳି ଭାବରେ ଚେପ୍ଟା କରିକି ଏଭଳି ଭାବରେ ଛାଣି ନେବି। ଦେଖନ୍ତୁ, ଏଭଳି ଭାବରେ ମୁଁ କିଛି ବରାକୁ ପକାଇ ନେଇଛି ଆଉ ୟାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ କିମ୍ବା କ୍ରିସ୍ପି ହେଲା ପର୍ଯ୍ୟନ୍ତ ଓଲଟ ପାଲଟ କରିକି ଭଲ ଭାବରେ ଛାଣି ନେବି। ଦେଖନ୍ତୁ, ବରାକୁ ମୁଁ ଓଲଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରି ନେଇଛି। ଏଇଟା ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି। ଏଭଳି ଭାବରେ ମୁଁ ସବୁତକ ବରାକୁ ଛାଣି ନେବି। ଏଇଟା ଏବେ ହେଇଯାଇଛି। ଏହାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଭାବରେ ମୁଁ ସବୁତକ ସୁଜି ବରାକୁ ବନେଇ ନେଇଛି। ୟାକୁ ଆପଣମାନେ ଘୁଗୁନି ସହିତ କିମ୍ବା ଆଳୁଦମ ସହିତ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଆଉ ବନେଇବା ପାଇଁ ବହୁତ ହିଁ ସହଜ। ଏଇଟା ଅତି ଶୀଘ୍ର ବନିଯାଉଥାଏ।
ଯଦି ଆପଣମାନଙ୍କୁ ମୋ ସୁଜି ବରାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।